ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛନ୍ତି ସିରିଏଲ ଅଭିନେତ୍ରୀ ମୋନିକା ଆଉ ସରିଛି ତାଙ୍କର ନିର୍ବନ୍ଧ। ତେବେ ନିଜ ନିର୍ବନ୍ଧକୁ କିପରି ସେଲିବ୍ରେଟ୍ କଲେ ଆଉ କେବେ ବାହା ହେବେ, କାହାକୁ ବାହା ହେବେ, ଆସନ୍ତୁ ଜାଣିବା। ଏଭଳି ଟେକ୍ନିକ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲ୍ ନ୍ୟୁଜ୍ 88 ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ, କାରଣ ଆମେ ଦେବୁ ଏଭଳି ଟେକ୍ନିକ୍ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ମୋନିକା ଓରଫ ରୋଜି, ଯାହାଙ୍କୁ ଆପଣ ବେଶ ଭଲ ଭାବରେ ଜାଣିଥିବେ, ଅନେକ ଆଲବମ୍ ସିରିଏଲରେ ସେ ନିଜର ସୁପର ଡୁପର ହିଟ୍ ଅଭିନୟ ପାଇଁ ଅନେକ ଦର୍ଶକଙ୍କ ମନ କିଣି ପାରିଛନ୍ତି। ତୋ ଅଗଣାରେ ତୁଳସୀ ମୁରେ ତାଙ୍କ ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳିଥିଲା, ଯାହାକି ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ସେହିପରି ସିନ୍ଦୁରର ଅଧିକାରରେ ମଧ୍ୟ ନିଜ ଅଭିନୟର ଯାଦୁରେ ଅନେକ ଦର୍ଶକଙ୍କ ମନ କିଣି ନେଇଥିଲେ ମୋନିକା। ତେବେ ସେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ଆଉ ସରିଛି ତାଙ୍କର ନିର୍ବନ୍ଧ। ଆଉ ସେ ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଦର୍ଶକଙ୍କୁ ଜଣାଇଛନ୍ତି। ସେ ସୁଟିଂ ସେଟ୍ରୁ ସଂଗ୍ରାମ କେଶରୀକୁ ଭଲ ପାଇ ବିବାହ କରିବାକୁ ଯାଉଛନ୍ତି। ତେବେ ଆପଣଙ୍କୁ ଅଭିନେତ୍ରୀ ମୋନିକା କିପରି ଲାଗନ୍ତି ଆଉ ତୋ ଅଗଣାର ତୁଳସୀ ମୁଁ, ସିନ୍ଦୁରର ଅଧିକାରରେ ତାଙ୍କ ଆକ୍ଟିଂ କିପରି ଲାଗିଛି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତାଙ୍କ ବିବାହ ପାଇଁ ତାଙ୍କୁ କ'ଣ ୱିଶ୍ କରିବେ, ତାହା ମଧ୍ୟ ଜଣାଇବାକୁ ଆଦୌ ଭୁଲିବେ ନାହିଁ। Bureau report, News 88 Odisha.